କାଇଁ ମାରି ଦଉଛ? କଣ ଭୁ ଭୁ ହଉଛୁ?
ଭୂତ ଆଇଥିଲା।
ଭୂତ?
ଭୂତ।
ଭୂତ କିଏ? ସେ ତ ଉପେନ୍ଦ୍ରଙ୍କ ବାପା। ବାବା, ଆପଣ ତ କୁଆଡ଼େ ଚାଲି ଯାଇଥିଲେ, ପୁଣି ଚାଲି ଆସିଲେ। ଠିକ ଅଛି, ଆସିଛନ୍ତି ଯଦି ଭଲ କରିଛନ୍ତି। ଆପଣ ଗୋଟେ କାମ କରନ୍ତୁ, ସେପଟ ରୁମରେ ବୋଉଙ୍କ ପାଖରେ ରହିବେ। ଫଙ୍କସନ ପାଖକୁ ଆପଣ ଜମା ଯିବେନି। ଆପଣ ଯେମିତିକା ଲୋକ ବିନା କାରଣରେ ମହାଭାରତ ସୃଷ୍ଟି କରିବେ।
ଏଇ ଭୂତ କୁଆଡ଼େ ଗଲା?
ହଁ, ଚୁପ୍! ତତେ କଣ କହିବି କିଛି ବୁଝିପାରତେ କହୁନି। ହେ, ଟୋଟାଲ ଫଙ୍କସନ ଦାୟିତ୍ୱ ତୋ ମୁଣ୍ଡରେ। ମୁଁ ତୋତେ ସବୁ ଦାୟିତ୍ୱ ଦେଇଛି, ଅଥଚ ତୁ ଭୂତ ଭୂତ ହେଇ ମୁଣ୍ଡ ଖରାପ କରୁଛୁ। ଏଇ ଦିନଟା କେତେ ଗୁଡ଼ା ମଦ ପିଇ ଦେଇଛୁ, ଦିନରେ ତତେ ଭୂତ ଦେଖାଉଛନ୍ତି। ଶୁଣ ଶୁଣ, ତୁ ଗୋଟେ କାମ କର, ତୁ ବି ଗୋଟେ ରୁମ୍ ଭିତରେ ପଶିକି ରହ, ଜମା ବାହାରକୁ ମତେ ଜମା ଡିଷ୍ଟର୍ବ କରିବୁନି, ଜମା ବି ଡିଷ୍ଟର୍ବ କରିବୁନି।
ନାଇଁ ବାହାରିବିନି। ତୁ ଆମର ଛାଡ଼ି ପଳେଇବୁ? ଏ ଶୁଣା ଶୁଣା ଶୁଣା, ମୁଁ ଏକୁଟିଆ ମଉସା, ମୁଁ ସତ କହୁଛି, ଭୂତ ଆଇଥିଲା। ଶୁଣନ୍ତୁ, ଆମ ନାତୁଣୀକୁ ଆମ ସାଙ୍ଗମାନେ ସବୁ ଏପଟ ସେପଟ କରି ମାରିଦେଇଥିଲେ। ଆପଣଙ୍କ ନାତୁଣୀ ଭୂତ ହେଇ ଆସିଥିଲା। ମୁଁ ଯଦି ମିଛ କହୁଛି, ଆପଣଙ୍କ ମୁଣ୍ଡ ଛୁଇଁ କହୁଛି, ସତରେ ଆପଣଙ୍କ ନାତୁଣୀ ଭୂତ ହେଇ ଆସିଥିଲା ମଉସା, ମୁଁ କହୁଥିଲି।
ଏଇ ତମ ନାତୁଣୀକି ମାରି ଦେଇଥିଲ?
ହଁ।
ମୁଁ କଣ ସତରେ ତମ ନାତୁଣୀ ପରି?
ଅବିକଳ।
ମତେ କଣ ସବୁବେଳେ ତମ ପାଖରେ ରଖିବ?
ତୁ କଣ ସବୁଦିନ ପାଇଁ ମୋ ପାଖରେ ରହିବୁ?
ହଁ। ଜାଣିଛ ମିଛ ବୁଢା ବାପା, ମୋର କେହି ନିଜର ନାହାନ୍ତି ବୋଲି ମୁଁ ଏମିତି ଖରାପ କାମ କରୁଥିଲି। ତମେ ଯଦି ମୋ ସତ ସତିକା ଜେଜେବାପା ହେଇଥିବ ନା, ମୁଁ ସତ କହୁଛି, ମୁଁ ଏକଦମ ସୁନା ପିଲା ହେଇଯିବି।
ହେଲେ ମୋ ଫୁଲେଇ ତ କଥା କହୁନଥିଲା, ତୁ ତ କଥା କହୁଛୁ। ତତେ ସାଙ୍ଗରେ ଗାଁକୁ ନେଇକିରି ଗଲେ ଫୁଲେଇର ବାପା, ଗାଁ ଲୋକମାନେ ତତେ କେବେ ମାନିବେନି, ମତେ ମିଛୁଆ ବୋଲି କହିବେ।
ତାହେଲେ ମୁଁ ଏବେଠାରୁ କଥା କହିବିନି।
ଆରେ, ତୁ କଥା ନ କହି ଜୀବନ ସାରା ରହିପାରିବୁନି।
ମୁଁ ରହିପାରିବି। ଚିତ୍କାର କରୁଥିବା ସହର ଠାରୁ ଜମା କଥା କହୁନଥିବା ଗାଁ ବହୁତ ଭଲ ଜେଜେ ବାପା। ମତେ ତମ ସାଙ୍ଗରେ ଫୁଲେଇକି ନେଇ ଚାଲ, ମୁଁ ସେଇଠି ସାରା ଜୀବନ ମୂକ ହେଇକି ରହିବି, ଖୁସିରେ ରହିବି।
ହଉ ହଉ ବାପା, ତୋର କାମ କର, ଏ ପାଖ ଗୁହାଳରେ କୋଉଠି ଲୁଚି ପଡ଼େ, ମୁଁ ଟିକେ ଭିତରକୁ ଯାଉଛି। ତୋ ଜେଜି ମାକୁ ଟିକେ ମୁଁ ଦେଖିକିରି ଆସେ, ତାପରେ ସାଙ୍ଗ ହେଇକିରି ଆମେ ଗାଁକୁ ଯିବା। ହେଲା, ଯା ଯା ଯା, ଲୁଚି ପଡ଼, ଲୁଚି ପଡ଼।